ଆଜି ଦେବ ଦମ୍ପତି କନ୍ୟା ପିତା ମାତା ଏବଂ ବର ପିତା ମାତା ଘରକେ ପ୍ରବେଶ କରିବେ ଏବଂ ଆସନ୍ତାକାଲି ବରଯାତ୍ରୀ ଆସିବା କଂସାରୀପଡ଼ାରୁ ରାଧାଣୀପଡ଼ାକେ। କାଲି ରାତିରେ ଶିବ ବିବାହ ହେବା। 12 ତାରିଖ ରାତି ଅଧରାତ୍ରିରେ ଆମେ ଶୀତଳ ଷଷ୍ଠୀ ଯାତ୍ରା ବାହାରିମୁ। ଯୁଗଳ ଦର୍ଶନ କରିବା ପାଇଁ, ବଲାଙ୍ଗୀରବାସୀଙ୍କୁ ଯୁଗଳ ଦର୍ଶନ ଦେବା ପାଇଁ ଦେବ ଦମ୍ପତି ନଗର ପରିକ୍ରମା କରିବେ। ଆମର 9, 10, 11, 12 ରାବଣ ଦରବାର ହେବା ଆଉ ଓଡ଼ିଶାର ବିଭିନ୍ନ ସ୍ଥାନରୁ ନୃତ୍ୟ ପରିବେଷଣ କରିବା ଟିମ୍ମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ। ଆଉ ଆମର ବିଶେଷ ଆକର୍ଷଣ ହେବା ଆମର ଶୀତଳ ଷଷ୍ଠୀ ଯାତ୍ରା, ଯେନ୍ଟା ଦେବ ଦମ୍ପତି ମନ୍ଦିରକେ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ, ସହର ପରିକ୍ରମା କରିବେ, ସେଥିରେ ନାଗପୁରରୁ ରେକର୍ଡ ଡ୍ୟାନ୍ସ ଆଉଛନ୍, କୋରାପୁଟରୁ ଆଦିବାସୀ ଡ୍ୟାନ୍ସ, ବୌଦ୍ଧ ଜିଲ୍ଲାରୁ ମୟୂର ଡ୍ୟାନ୍ସ, କଣ୍ଟାମାଲରୁ ମୃଦୁଙ୍ଗ ବାଦ୍ୟ ଆସୁଛେ, ଘଣ୍ଟ ଆସୁଛେ ଏବଂ ଆମର ବିଶେଷ ଆକର୍ଷଣ ହେବା ଆମର ମେଢ଼, ଯେନ ଦେବ ଦମ୍ପତି ବସିକରି ସହର ପରିକ୍ରମା କରିବେ। ନାଇଁ, ଜିଲ୍ଲା ପ୍ରଶାସନ ଆମକୁ ସାହାଯ୍ୟ କରୁଛେ। ଶୀତଳ ଷଷ୍ଠୀ ମହୋତ୍ସବ କେନ୍ତା ଶାନ୍ତି ଶୃଙ୍ଖଳାରେ ହେବା, ସେଥିଲାଗି ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା ହେଇଥିଲା ବିଭିନ୍ନ କମିଟିମାନଙ୍କ ତରଫରୁ। ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ସହଯୋଗ କରବା। ଆମେ ବି ଦେଖମୁ ଯେ କେନ୍ତା ଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ କରମୁ, ସେଥିଲାଗି ବି ଆମେ ଯତ୍ନବାନ ହେମୁ।
ଆଉ ବାଲୁକେଶ୍ୱର ମହାଦେବଙ୍କର ଶୀତଳ ଷଷ୍ଠୀ ମହୋତ୍ସବରେ ଆମେ ତାଙ୍କର ମାତା ପିତାର ଦାୟିତ୍ୱ ପାଇଛୁ, ସେଥିଲାଗି ଆମେ ବହୁତ ଭାଗ୍ୟବାନ ମନେ କରୁଛୁ। ସ୍ୱୟମ୍ଭୁ ମହାଦେବ ତ ନିଜେ ଅନାଦି ଅନନ୍ତ, ତାଙ୍କର ମାତା ପିତା ଦାୟିତ୍ୱ ସେ ନିଜେ ଚାହିଁଲେ ବୋଲି ଆମେ ହେଇପାରିଛୁ, ସେଥିଲାଗି ଆମେ ନିଜେ ଭାଗ୍ୟବାନ ମନେ କରୁଛୁ। ଆଉ ତାଙ୍କର ବିହାଘର ଲାଗି, ଶୀତଳ ଷଷ୍ଠୀ ମହୋତ୍ସବ ଲାଗି ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍, ପୁରା ପରିବାର ସହିତ ସମସ୍ତେ, ଭଉଣୀମାନେ ବି ଅଛନ୍, ବଡ଼ ଛୋଟ ତକ ସମସ୍ତେ ନିଜ ନିଜ ଲେଭେଲରେ ବହୁତ ପ୍ରକାର ପ୍ଲାନିଂ ମାନେ କରିଛୁ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରବାର୍ ଲାଗି। ଆଜି ତ ଭଗବାନଙ୍କୁ ଘରକେ ଆଣିଛୁ ତାଙ୍କୁ ପୁତ୍ର ହିସାବରେ। ବର୍ତ୍ତମାନ ଆରତି ବି ସରିଯାଇଛେ। ଆଉ ପରଦିନଠାରୁ ତାଙ୍କର ସବୁ ଯାହା ଆମର ରୀତିନୀତି ଅନୁସାରେ ସବୁ ଷ୍ଟାର୍ଟ ହେଇଯିବା। ଆମର ହଳଦୀ ହେଲା ଆଉ ମାଟି ପକା ଇତ୍ୟାଦି ସବୁ ଆରମ୍ଭ ହେଇଯିବା। ଆଉ 10 ତାରିଖ ସନ୍ଧ୍ୟାରେ ତ ବରାତି ଷ୍ଟାର୍ଟ ହେଇଯିବା। ସମସ୍ତେ ସେଥିଲାଗି ବହୁତ ଏକ୍ସାଇଟେଡ୍। ସବୁ ତିଆରି ବି ସରିଗଲାନ। ସମସ୍ତଙ୍କ ପୁରା ଫ୍ୟାମିଲିର ସହଯୋଗରେ ସମସ୍ତେ ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରବାର୍ ଲାଗି ସବୁ ପ୍ଲାନ୍ ସରି ଆସିছে। ଆଉ ଯାହା ଭଗବାନଙ୍କର ଯାହା ଇଚ୍ଛା ଥିବା ସେ ଅନୁସାରେ ଆମେ ସବୁ କରବାର୍ ଲାଗି ଚାହୁଁଛୁ। ପରମ୍ପରା ରୀତିନୀତି ଅନୁସାରେ ଯାହା ବି ଲାଗ୍ସି, ଅଳଙ୍କାର, ଶାଢ଼ୀ, ସୁହାଗନ ସାମଗ୍ରୀ ସବୁ ଆମର କିଣାକିଣି ସରିଯାଇଛି। ଆଉ ଆମ ଅଳଙ୍କାର ଧାରଣ ଲାଗି ଯାହା ଯାହା ଦରକାର ସବୁ ଅଛି। ଆଉ ପରଦିନ ତ ଅଳଙ୍କାର ଧାରଣ ଅଛି, ସେଦିନ ଲାଗି ଆମେ ସବୁ ପ୍ରିପାରେସନ୍ ସରିଯାଇଛି।